ଏକଦା ନର୍ମଦା ନଦୀ କୂଳରେ ଏକ ବୃକ୍ଷରେ ରହୁଥିଲା ଏକ ମୂର୍ଖ ମାଙ୍କଡ଼। ସେ ବୃକ୍ଷରେ ରହୁଥିଲେ କେତୋଟି ପକ୍ଷୀ ପରିବାର ମଧ୍ୟ। ମାଙ୍କଡ଼ଟି ମୂର୍ଖ ସହିତ ଅଳସୁଆ ମଧ୍ୟ ଥିଲା। ସମୟ ବସନ୍ତ ଋତୁର ଏକ ଆରାମଦାୟକ ସକାଳ। ମାଙ୍କଡ଼ ଗଛ ଡାଳରେ ଆରାମ କରୁଥାଏ ଏବଂ ଦେଖୁଥାଏ ପକ୍ଷୀଗୁଡ଼ାକ କାମ କରୁଥିବାର। ମନେ ମନେ ପକ୍ଷୀଗୁଡ଼ାକୁ ମୂର୍ଖ ଭାବୁଥାଏ। ଏ ମଜାଦାୟକ ସକାଳକୁ ଉପଭୋଗ ନ କରି ଅଯଥା ପରିଶ୍ରମ କରୁଥିବାରୁ ସେ ଆଉ ରହି ନପାରି କହିଲା,
ଆରେ ପକ୍ଷୀ ବନ୍ଧୁମାନେ, ଏତେ ପରିଶ୍ରମ କରୁଛ କାହିଁକି? ଏତେ ସୁନ୍ଦର ସକାଳର ମଜା ନିଅ ନା। ଏଇ ମୋତେ ଦେଖ, ମୁଁ କେମିତି ପ୍ରକୃତିକୁ ଉପଭୋଗ କରୁଛି। ବିନ୍ଦାସ, ନୋ ଟେନସନ୍। ମଣିଷମାନଙ୍କ ପରି ଟେନସନିଆ ଜୀବନରେ କ'ଣ ବା ମଜା ଅଛି?
ନାଇଁ ଭାଇ, ଆମ ଘର ଭାଙ୍ଗି ଯାଇଛି। ଆଉ ଦିନ କେଇଟା ପରେ ଜୀବନଧାତ୍ରୀ ବରଷାରାଣୀ ମର୍ତ୍ତକୁ ଆସିବେ। ତାରି ପାଇଁ ଆମେ ଆମ ଘର ମରାମତି କରୁଛୁ। ମୁଁ ତ କହୁଛି ମାଙ୍କଡ଼ ଭାଇ, ତୁମେ ତୁମ ପାଇଁ ମଧ୍ୟ ଏକ ଘର ତିଆରି କରିନିଅ।
ଆରେ ତୁମେ ସବୁ କ୍ଷୁଦ୍ର ଜୀବ ଗୁଡ଼ାକ, ତୁମମାନଙ୍କର ଘର ଆବଶ୍ୟକ। ତାପରେ ତୁମର ପର ସବୁ ଭିଜିଗଲେ ତୁମେମାନେ ଉଡ଼ିପାରିବନି, ତେଣୁ ତୁମମାନଙ୍କ ଘର ଆବଶ୍ୟକ। ହଁ, ମୁଁ ବଡ଼ ଓ ବୁଦ୍ଧିମାନ ଜୀବ, ମୋର ଘର ଆବଶ୍ୟକତା ନାହିଁ। ମୋର ପର ଅଛି ଯେ ଭିଜିଯିବ? ବରଂ ମୁଁ ବର୍ଷାରେ ଭିଜିବାକୁ ଭଲ ପାଏ। ବାସ୍ତବରେ ବନ୍ଧୁମାନେ, ମୁଁ ଭାରି ପ୍ରକୃତି ପ୍ରେମୀ।
ମାଙ୍କଡ଼ର ଏଭଳି ପ୍ରବଚନ ଶୁଣି ପକ୍ଷୀମାନେ ବୁଝିଗଲେ ଯେ ମୂର୍ଖ ନିଜକୁ ମହାଜ୍ଞାନୀ ବୋଲି ଭାବେ, ତା ନିକଟରେ ଅନ୍ୟର ମତାମତ ବୃଥା। ତେଣୁ ସେମାନେ କିଛି ନ କହି ନିଜ ନିଜ କାର୍ଯ୍ୟରେ ମନୋନିବେଶ କଲେ। ମାଙ୍କଡ଼ ବି ନିଜର ବିଜ୍ଞତାକୁ ମନେ ମନେ ପ୍ରଶଂସା କରି ଶୋଇପଡ଼ିଲା। ଏମିତି କିଛି ମାସ କେମିତି ବିତିଗଲା, ମାଙ୍କଡ଼ କିଛି ଜାଣିପାରିଲାନି। ଗଗନରେ କଳା ବାଦଲମାନଙ୍କର ହାଟ ବସିବା ଦେଖି ବୁଝାପଡ଼ିଲା ଯେ ବରଷାରାଣୀର ଆଗମନ ହେଲା। ପହିଲି ବର୍ଷାରେ ତ ପ୍ରଥମେ ପ୍ରଥମେ ମାଙ୍କଡ଼ ବହୁ ଆନନ୍ଦରେ କୁଦା ମାରିଲା ଏବଂ ପକ୍ଷୀମାନଙ୍କୁ କହିଲା,
ଆସ ପକ୍ଷୀ ବନ୍ଧୁମାନେ, ମୋତେ ଛୁଇଁ ପାରିବ ତ? ଛୁଅଁ। ମୁଁ ଜାଣିଛି ତୁମେମାନେ ଛୁଇଁ ପାରିବନି, ତୁମ ପର ଭିଜିଯିବ। ବନ୍ଧୁମାନେ, ମୁଁ ପ୍ରକୃତି ପ୍ରେମୀ ଜୀବଟିଏ, ମୋ ଦୋଷ ଧରିବ ନାହିଁ।
ମାଙ୍କଡ଼ର ଏଭଳି ଗଞ୍ଜଣା ଶୁଣି ପକ୍ଷୀମାନେ କିଛି ବି କହିଲେନି। କେବଳ ନୀରବରେ ତାର ଅବୁଝା ଆନନ୍ଦକୁ ନିଜ ନିଜ ବସାରେ ରହି ଉପଭୋଗ କଲେ।
ବନ୍ଧୁମାନେ, ମୋ ଖେଳକୁଦ କେମିତି ଲାଗିଲା? ମୁଁ ଜାଣିଛି ତମମାନଙ୍କୁ ମଧ୍ୟ ମୋ ପରି ବର୍ଷାରେ ଭିଜିବାକୁ, ଖେଳିବାକୁ ଇଚ୍ଛା ହେଉଥିବ। ହେଲେ ତୁମେମାନେ ନାଚାର, କ'ଣ ବା କରିବ?
ନାଇଁ ମାଙ୍କଡ଼ ଭାଇ, କିଛି ଅସୁବିଧା ନାହିଁ। ଆମେ ତୁମ ଖୁସିରେ ଖୁସି। ତୁମ ଆନନ୍ଦର ମଜା ଆମେ ବସାରେ ଥାଇ ନେଉଥିଲୁ।
ପକ୍ଷୀମାନଙ୍କର ଏପରି ପ୍ରଶଂସା ଶୁଣି ମୂର୍ଖ ମାଙ୍କଡ଼ ଖୁସିରେ ଏଇ ଗଛରୁ ସେଇ ଗଛକୁ ଡିଆଁ ମାରିଲା। କିନ୍ତୁ ବର୍ଷା ଆଉ ଥମିଲାନି। 3 ଦିନ ଧରି ବର୍ଷା ଲାଗି ରହିଲା। ବର୍ଷାରେ ମାଙ୍କଡ଼ର ହାଲ ବେହାଲ ହୋଇଗଲା। ମାଙ୍କଡ଼ ଥରିବାକୁ ଲାଗିଲା।
ଆରେ କି ଶୀତ, କି ଶୀତ, କି ଶୀତ!
ମାଙ୍କଡ଼ର ଏପରି ଅବସ୍ଥା ଦେଖି ପକ୍ଷୀମାନେ କହିଲେ, ଆମେ ତୁମକୁ ଘରଟିଏ ତୋଳିବା ପାଇଁ କହିଥିଲୁ, କିନ୍ତୁ ତୁମେ ନିଜକୁ ମହାଜ୍ଞାନୀ ବୋଲି ଭାବି ଆମ ମତାମତକୁ ଏଡ଼େଇ ଦେଲ। ଯଥାଶୀଘ୍ର ଏକ ଘର ତିଆରି କର। ମୂର୍ଖ ମାଙ୍କଡ଼ ଏ କଥାରେ ରାଗିଗଲା। ଭାବିଲା, କ୍ଷୁଦ୍ର ଜୀବଗୁଡ଼ାକ ମୋତେ ତାଚ୍ଛଲ୍ୟ କରୁଛନ୍ତି।
ଆରେ ତୁମମାନଙ୍କର ଏତେ ଭପ, ମୋର ପରିହାସ କରୁଛ। ମୁଁ ତୁମ ସମସ୍ତଙ୍କ ଘର ଭାଙ୍ଗିଦେବି।
ଏହା କହି ମାଙ୍କଡ଼ ସମସ୍ତଙ୍କର ବସା ଭାଙ୍ଗିଦେଲା। ସେଥିରେ ଥିବା ଅଣ୍ଡାଗୁଡ଼ାକ ମଧ୍ୟ ତଳେ ପଡ଼ି ଭାଙ୍ଗିଗଲା। ପକ୍ଷୀମାନେ କାନ୍ଦି କାନ୍ଦି ସେଠାରୁ ଉଡ଼ିଗଲେ।
ପିଲାମାନେ, ଏହି ଗଳ୍ପରୁ ଆମେ ଶିକ୍ଷା କଲୁ କି ଭଲ ଉପଦେଶ, ମତାମତ ମୂର୍ଖକୁ କ୍ରୋଧାନ୍ୱିତ କରେ, ମାତ୍ର ଯିଏ ବିଜ୍ଞ ସେ ନିଜର ଭୁଲକୁ ସୁଧାରି ନିଏ। ପିଲାମାନେ, ଗଳ୍ପଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।